ଦୁହୁଡ଼ି ଆମର ନାଳୁଆ ବୋଲି ଗୋଟେ ଅଛି, ସେଥିରେ ତେଲ ପ୍ରସ୍ତୁତ ହେବ, ତେଲ ଏତେ ଦିଆହେବ। ତାପରେ ଆମର ଦୁହୁଡ଼ି କପଡ଼ା ସବୁ ଭଲ ନୂଆ କପଡ଼ା ଦେଇକି ସେଥିରେ ଦୁହୁଡ଼ି ବନ୍ଧା ହେବ। ଦୁହୁଡ଼ି ବନ୍ଧା ହେଲା ପରେ ମହାରାଜା ଆସେ, ତାଙ୍କ ଛାମୁ ଦୁହୁଡ଼ି କୁହାଯାଏ ସେ ଜାଗାକୁ, ଯେଉଁଟାକି ସେ ମହାରାଜା ବାହାରିବା ପୂର୍ବରୁ ସେ ଦୁହୁଡ଼ି ବାହାରେ। ଲକ୍ଷ୍ମୀନାରାୟଣ ଭେଟରେ ଯେତେବେଳେ ଯିବେ ମାଆଙ୍କୁ ଲକ୍ଷ୍ମୀନାରାୟଣ ଭେଟକୁ ମହାପ୍ରଭୁଙ୍କୁ ଭେଟ କରିବା ପାଇଁ ତାଙ୍କ ସାମ୍ନାରେ ଯାଏ। ପ୍ଲସ୍ ଆମର ଚନ୍ଦନ ଯାତ୍ରା ନାହିଁ, ଆମର ପୂଷା ଅଭିଷେକ, ଆମର ସୁନିଆ ଅଭିଷେକ ହେଲେ ତା ଛାମୁ ଦୁହୁଡ଼ି ଯେଉଁଟା ତାଙ୍କ ସାମ୍ନାରେ ଯାଏ। ଏଇଟା ମୋ ଜେଜେବାପା ଆମର ତାଙ୍କର ମନ୍ଦିରର ଆମର ଅଛି ବୈରାଖ୍ୟା ସେବା, ଯେଉଁଟାକି ମହାପ୍ରଭୁଙ୍କୁ କିଛି ବିପଦ ନ ଆସେ ସେଥିପାଇଁ କଳସ ଯାଏ ମହାପ୍ରଭୁଙ୍କ ସାମ୍ନାରେ। ସେଇଟା ଅଛି ପହଣ୍ଡି ସମୟରେ ଯେତେବେଳେ ମହାପ୍ରଭୁ ଯାଆନ୍ତି, ମାନେ ରଥଯାତ୍ରା ସମୟରେ, ସ୍ନାନ ପୂର୍ଣ୍ଣିମା, ଆମର ରଥଯାତ୍ରା, ବାହୁଡ଼ା, ବିଜେ ରିଟର୍ଣ୍ଣ ଯେତେବେଳେ କରନ୍ତି ମହାପ୍ରଭୁ, ସେ ସାମ୍ନାରେ କଳସଟା ଆସେ, ଯେଉଁଟା ମହାପ୍ରଭୁ ବିପଦ କିଛି ପଡ଼େନି। ପ୍ଲସ୍ ବାସନ ମଜା ଭିତରେ ବି ରହୁଛି, ଭୋର 5ଟା ଯାଇକି ବାସନ ମଜା, ତାଙ୍କ ରୁନ୍ଧା କାର୍ଯ୍ୟ ସବୁ ମହାପ୍ରଭୁଙ୍କର ସେବା ରହୁଛି ମନ୍ଦିରର। ତାଙ୍କର ବିବାହର, ତାଙ୍କର କଳସ ବସେଇବା ସବୁ କିଛି ମହାପ୍ରଭୁଙ୍କର ସେବା ରହୁଛି। ବିବାହ କାର୍ଯ୍ୟ ଆମର ଅଲଗା ଆମ ସମ୍ପର୍କୀୟ ଅଛନ୍ତି, ବିବାହ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଆମେ ମିଳିମିଶି ସମସ୍ତେ କରୁଛୁ। ଆମର ନିଯୋଗ ଗୋଟେ ଅଛି, ଆମର ଦର୍ପଣ ନିଯୋଗ, ମିଶିକି କରୁଛୁ ସମସ୍ତେ। ଆଜ୍ଞା ବହୁତ ଖୁସି, ଜଗନ୍ନାଥ ମହାପ୍ରଭୁଙ୍କର ସେତିକି ଗୋଟେ ବଡ଼ ଜିନିଷ ଦେଇଛନ୍ତି। କେତେ ଜନ୍ମରେ ମହାପ୍ରଭୁଙ୍କ ସେବା କରୁଥିଲୁ, ଆଜି ପ୍ରଭୁ ଦେଇଛନ୍ତି, ସେଇଟା ତ ବଡ଼ ଜିନିଷ ଆଜ୍ଞା। ଆଜି ଇଏ ବି ମହାପ୍ରଭୁ ଜଗନ୍ନାଥ ସହିତ ସମାନ, ତାଙ୍କର ବି ସେବା କରୁଛୁ, ମହାରାଜାଙ୍କର ପ୍ଲସ୍ ମହାପ୍ରଭୁଙ୍କ ସେବା, ସେଇଟା ବଡ଼ ଜିନିଷ, ଭାଗ୍ୟ ଆଜ୍ଞା। ଆଉ ୟାଠୁ ଭାଗ୍ୟ କ'ଣ ଅଛି ଆଜ୍ଞା? ସେତିକି ଜୀବନ ଭିତରେ ଏତିକି ଗୋଟେ ବଡ଼ ଖୁସି ଆଜ୍ଞା। ମଣିଷ ଖାଉଛନ୍ତି ପିଉଛନ୍ତି, ସବୁ କିଛି କରୁଛନ୍ତି, ଇନକମ୍ କରୁଛନ୍ତି, ଏ ଜିନିଷକୁ ମିଳିବ କୁଆଡ଼େ ଆଜ୍ଞା? ସେଇଟା ବଡ଼ ଜିନିଷ ଆଜ୍ଞା।